ଗୋଟେ କଥା ହେଉଛି, ଯେତିକି ଶାନ୍ତି ଲାଗୁଛି ଲୋକମାନଙ୍କୁ ଖାଇବାକୁ ଦେଇକି, ତାଠୁ ବଡ଼ ଖୁସି ଦୁନିଆରେ କିଛି ନାହିଁ। ଓଡ଼ିଆ ରୁଚି ଖାଦ୍ୟ, ଯେଉଁଟା ଆପଣ ମିକ୍ସଚର୍ ପାଇବେ, ଆପଣ ଛୁଇଁ ଭଜାଠୁ ଆଳୁ ଭର୍ତ୍ତା, ଯେଉଁଟା ମସଲା ମସଲି ନାହିଁ, ତେଲ ଆଉ ନ୍ୟାଚୁରାଲ୍ ଘରୋଇ ଜିନିଷ, ଯେଉଁଟାକି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନୁହଁ, ଓଡ଼ିଆ ଅଥେଣ୍ଟିକ୍ ଅନୁସାରେ ଦେଉଛୁ।
ବହୁତ ଭଲ ଭାବେ ବି ଗୋଟେ ବଡ଼ ଥାଳିରେ ବହୁତ ସୁନ୍ଦର ଭାବେ ବି ଦେଇଛନ୍ତି। ଦେଖି ବି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସୁନ୍ଦର ହିଁ ଅଛି।
ଓଡ଼ିଆ ପଖାଳକୁ ନେଇ ଗର୍ବ ହିଁ କରେ, ଆମେମାନେ ବି ଗର୍ବ କରୁଛୁ। ଆଉ ଏ ଜାଗାରେ ଏତିକି ଜିନିଷ ମିଳୁଛି, ନିଶ୍ଚିନ୍ତ ଭାବରେ ତୃପ୍ତିପୂର୍ଣ୍ଣ ଆଉ ସ୍ୱାଦିଷ୍ଟ। ଏତିକି କମ୍ ପଇସାରେ ମିଳୁଛି। ସବୁଠୁ ବାହାଦୁରୀ ହେଉଛି 199 ଟଙ୍କାରେ ଏତେ ଗୁଡ଼ିଏ ଆଇଟମ୍।
ମୁଁ ତ ବହୁତ ଦିନରୁ ଇଚ୍ଛା କରିଥିଲି। ମୁଁ ରିସେଣ୍ଟଲି ଏବେ ବାଙ୍ଗାଲୋରରୁ ଆସିଛି, ତ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ଯାହା ହେଲେ ବି ଏଠି ଆସିକି ଏଇଥର ଖାଇବି। ଆଜି ଆସିକି ଖାଇଲି, ବାପାଙ୍କ ସହିତ ଆସିଛି, ବହୁତ ଖୁସି ଲାଗୁଛି।
ଖାଇବା ଠିକ୍ ଠାକ୍ ଅଛି। ମୁଁ ଚିକେନ୍ ମଗେଇଛି, ଟେଷ୍ଟ ବି ଭଲ ଅଛି ସବୁ। 199 ହିସାବରେ କ୍ୱାଣ୍ଟିଟି ବି ଆଉ
ଏତେ କମ୍ ରେଟ୍ରେ ଏତେ ଭଲ ଆରେଞ୍ଜମେଣ୍ଟ, ମାନେ ଲାଗୁଛି ଯେମିତି ଆମେ ଘରେ ଖାଉଛୁ।
ଓଡ଼ିଆ ପାରମ୍ପରିକ ଖାଦ୍ୟ, ସଞ୍ଜ ହେଉ କି ସକାଳ, ସବୁବେଳେ ଲୋଡ଼ା ପଖାଳ। ସମସ୍ତେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଆଗେ କୁହାଯାଉଥିଲା ପଖାଳ କୁଆଡ଼େ ଗରିବ ଲୋକଙ୍କ ଖାଦ୍ୟ, କିନ୍ତୁ ଏବେ ପଖାଳ ଫାଇଭ୍ ଷ୍ଟାର ବା ପଞ୍ଚତାରକା ହୋଟେଲରେ ପଖାଳ ବଢ଼ାଯାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆପଣ ସମସ୍ତଙ୍କୁ ହୃଦୟ ଜିତି ପାରିଥିବା ମନୋଜ ଦ ନନ୍ଭେଜ୍ ୱାର୍ଲଡ। ମନୋଜ ଦ ନନ୍ଭେଜ୍ ୱାର୍ଲଡରେ ଆମେ ଅଛୁ, ଯେଉଁ ଜାଗାରେ ଆପଣ ମାତ୍ର 199 ଟଙ୍କାରେ ପାଇବେ ବାହୁବଳୀ ପଖାଳ ଥାଳି। ଦେଖନ୍ତୁ ଆପଣମାନେ, ଇଏ ହେଉଛି 199 ଟଙ୍କାରେ ବାହୁବଳୀ ପଖାଳ ଥାଳି, ଯେଉଁଥିରେ ଆପଣ ମଟନ୍ ପାଇବେ, ପୁରା ଅଥେଣ୍ଟିକ୍ ଖାଇବା, ଘରର ହାତରନ୍ଧା, ମା ହାତରନ୍ଧା ଭଳି ଆପଣ ଆଳୁ ଭର୍ତ୍ତା ପାଇବେ, ଆପଣ ବାଇଗଣ ଭର୍ତ୍ତା ପାଇବେ, ପୁରା ମିକ୍ସଚର୍ ଅଛି, ମୁଢ଼ି ପଖାଳ ମଧ୍ୟ, ସାଧା ଭଜା ଅଛି, ଖଟା ଅଛି। ଏବଂ ଆର ଥାଳି ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବି, ଆପଣ ଚିକେନ୍ ଖାଆନ୍ତୁ କି ମଟନ୍ ଖାଆନ୍ତୁ, ମାତ୍ର 199 ଟଙ୍କାରେ ଆପଣ ପାଇବେ ମଟନ୍ ଥାଳି। ଇଏ ଏତେ ବଡ଼ ବାହୁବଳୀ ଥାଳି ପଖାଳ ସହିତ ମାତ୍ର 199 ଟଙ୍କାରେ ଆପଣ ପାଇବେ କେବଳ ମନୋଜ ଦ ନନ୍ଭେଜ୍ ୱାର୍ଲଡରେ ସୁନ୍ଦର ପଖାଳ। ବର୍ତ୍ତମାନ ଭାଇ ଖାଉଛନ୍ତି, ଆମେ ସାର୍ଙ୍କ ଓପିନିଅନ୍ ନେବା, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ପଖାଳ, କାରଣ ପଖାଳ ସମସ୍ତଙ୍କର ପ୍ରିୟ ଖାଦ୍ୟ, ଓଡ଼ିଆର ଗୋଟେ ପାରମ୍ପରିକ ଖାଦ୍ୟ। ସାର୍, 199 ଟଙ୍କାରେ ଗୋଟେ ବାହୁବଳୀ ଥାଳି, 15ଟା ଆଇଟମ୍ ଯେଉଁଠି ଅଛି, କେମିତି ଲାଗୁଛି ସାର୍?
ନିଶ୍ଚିନ୍ତ ଭାବରେ ଭଲ, କାହିଁକିନା ଗୋଟେ ଷ୍ଟାର ହୋଟେଲରେ ଏତିକି ଜିନିଷ ଘରୋଇ ରୋଷେଇ ମିଳିବାଟା ଟୁ ଡିଫିକଲ୍ଟ। କିନ୍ତୁ ମିନିମମ୍ 15-20 ପ୍ରକାର ଖାଦ୍ୟ ସହିତ ଏସବୁ ଡିଲିସିୟସ୍ ଫୁଡ଼୍ ଏସବୁ ଜାଗାରେ ଏତିକି କମ୍ ପଇସାରେ ମିଳୁଛି। ସବୁଠୁ ବାହାଦୁରୀ ହେଉଛି 199 ଟଙ୍କାରେ ଏତେ ଗୁଡ଼ିଏ ଆଇଟମ୍।
କେମିତି ସାର୍ ଟେଷ୍ଟ ଅଛି?
ଟେଷ୍ଟ ତ ନୋ ଡାଉଟ୍ ଭଲ, ଆଉ ସେଥିପାଇଁ ତ ଆମେ ଆସିଥିଲୁ ଏଠିକି ଟେଷ୍ଟ କରିବା ପାଇଁ।
ସାର୍, ଆମେ ଭୁବନେଶ୍ୱର ରହିଲେ ମା ହାତ ରନ୍ଧା କଥା ମନେ ପଡ଼େ, ଆପଣ ମଧ୍ୟ ମା ହାତ ରନ୍ଧା ଭାରି ପ୍ରିୟ ଥିବ। ସାର୍, କେଉଁଠି ନା କେଉଁଠି ମା ହାତ ରନ୍ଧା ଭଳି ଗୋଟେ ଖାଇବା ମିଳୁଛି, କେମିତି ସାର୍ ଲାଗିଛି?
ନିଶ୍ଚିନ୍ତ ଭାବରେ ମା ହାତ ରନ୍ଧା ଖାଇବା ମିଳିବା ତ ବହୁତ କଷ୍ଟକର, କିନ୍ତୁ ଏଇ ଯେଉଁ ହୋଟେଲ ମାଧ୍ୟମରେ ଏଗୁଡ଼ା ମିଳୁଛି, ୟଙ୍ଗ ଜେନେରେସନ୍ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ। ତା ଛଡ଼ା ପଖାଳ ହେଉଛି ଓଡ଼ିଆର ପ୍ରିୟ ଖାଦ୍ୟ। ଓଡ଼ିଆ ପଖାଳକୁ ନେଇ ଗର୍ବ ହିଁ କରେ, ଆମେମାନେ ବି ଗର୍ବ କରୁଛୁ। ଆଉ ଏ ଜାଗାରେ ଏତିକି ଜିନିଷ ମିଳୁଛି, ନିଶ୍ଚିନ୍ତ ଭାବରେ ତୃପ୍ତିପୂର୍ଣ୍ଣ ଆଉ ସ୍ୱାଦିଷ୍ଟ।
ପଖାଳକୁ ମଧ୍ୟ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ ବହୁତ ଜଲ୍ଦି।
ମିଳିବା କଥା, କାହିଁକିନା ଆମେ ଓଡ଼ିଆ, ଆମେ ଗର୍ବ କରିବା ଆମ ପଖାଳ ପାଇଁ। ଆଉ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ବି ଓଡ଼ିଆ ମାନେ ପଖାଳ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ 199 ଟଙ୍କାରେ କେମିତି ଆପଣ ବାହୁବଳୀ ଥାଳି ଖାଇବେ, ଯେଉଁଠି ଅନେକ ପ୍ରକାର ଆଇଟମ୍ ଅଛି। ଏବଂ ଆଉ ଜଣେ ଭାଇ ଖାଉଛନ୍ତି 199 ଟଙ୍କାରେ। ଦେଖିପାରୁଥିବେ ପୁରା ଅଥେଣ୍ଟିକ୍ ଖାଇବା, ଚିଙ୍ଗୁଡ଼ି ମାଛ ଅଛି, ଆଳୁ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ଅଛି, ଶାଗ ଭଜା ଅଛି, ଅନେକ ଆଇଟମ୍, ମାତ୍ର 199 ଟଙ୍କା। ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 199 ଟଙ୍କାରେ ଭେଜ୍ ବି ଅଛି, ନନଭେଜ୍ ବି ଅଛି। ନନଭେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅଛି, ମାଛର ଅପସନ୍ ଅଛି, ଚିଙ୍ଗୁଡ଼ିର ଅପସନ୍ ଅଛି, ମଟନ୍ର ଅପସନ୍ ଅଛି। ବହୁତ ଖୁସି ଲାଗୁଛି।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ଭଲ ଅଛି। ସବୁ ଆଇଟମ୍ଟା ବହୁତ ଭଲସେ କୁକ୍ଡ ହେଇଛି, ବହୁତ ବଢ଼ିଆ ସେ ଦେଇଛନ୍ତି ଟେଷ୍ଟ।
କହିବେ ମନୋଜ ଭାଇଙ୍କ ଏ ବାହୁବଳୀ ଥାଳି?
ମୁଁ ତ ବହୁତ ଦିନରୁ ଇଚ୍ଛା କରିଥିଲି। ମୁଁ ରିସେଣ୍ଟଲି ଏବେ ବାଙ୍ଗାଲୋରରୁ ଆସିଛି, ତ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ଯାହା ହେଲେ ବି ଏଠି ଆସିକି ଏଇଥର ଖାଇବି। ଆଜି ଆସିକି ଖାଇଲି, ବାପାଙ୍କ ସହିତ ଆସିଛି, ବହୁତ ଖୁସି ଲାଗୁଛି।
କେତେ ସାଟିସ୍ଫାଏଡ୍?
Fully satisfied, 10 on 10.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ପଖାଳ ଅତି ପ୍ରିୟ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଲାଗୁଛି ବାହୁବଳୀ ପଖାଳ?
ବହୁତ ଭଲ, ବହୁତ ଭଲ।
କେତେ ଖୁସି?
ଭାରି ଖୁସି ଲାଗୁଛି। ଆମେ ଏ ପାଖରେ ଏକା ରହୁଛୁ ପଟିଆରେ, କିନ୍ତୁ ବହୁତ ଦିନ ହେଲା ଇଚ୍ଛା ଥିଲା ଆସିକି ଖାଇବୁ କି, ଆଜି ସେ ଇଚ୍ଛାଟା ପୂରଣ ହେଇଛି ଆଉ।
କେତେ ସାଟିସ୍ଫାଏଡ୍?
ଫୁଲ୍ଲି ସାଟିସ୍ଫାଇଡ୍, 100%।
ଆଜ୍ଞା, ବହୁତ ଲୋକଙ୍କ ମନକୁ ମୋହୁଛି, କାରଣ କୁହାଯାଏ ସଞ୍ଜ ହେଉ କି ସକାଳ, ସବୁବେଳେ ଲୋଡ଼ା ପଖାଳ। ସମସ୍ତେ ପଖାଳ ଖାଆନ୍ତି, ଆମ ପାରମ୍ପରିକ ଖାଦ୍ୟ। ଆଉ ମନୋଜ ନନଭେଜ୍ ୱାର୍ଲଡରେ ଆପଣ ମାତ୍ର 199 ଟଙ୍କାରେ ପଖାଳ ଥାଳି ଖାଉଛନ୍ତି 15ଟା ଆଇଟମ୍ ସହିତ, ଯେଉଁଠି ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ମାଛ ଅଛି, କଙ୍କଡ଼ା ଅଛି, ସମସ୍ତ ସାଧା ଆଇଟମ୍ ଅଛି। ଏବଂ ମ୍ୟାଡ଼ାମ୍ ଜଣେ ଖାଉଛନ୍ତି, ମ୍ୟାଡ଼ାମ୍ ଖାଲି ପଚାରି ବୁଝିବା ମ୍ୟାଡ଼ାମକୁ କେମିତି ଲାଗୁଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି ମନୋଜ ଭାଇଙ୍କ ପଖାଳ?
ବହୁତ ହି ବଢ଼ିଆ ଲାଗୁଛି। ତା ଟେଷ୍ଟ ବି ସବୁ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତ ଫାର୍ଷ୍ଟ ବାଇଟ୍ରେ ସବୁ ବି ବହୁତ ଜିନିଷ ବହୁତ ଖାଉଛି। ଯାହା ବି ନନଭେଜ୍ ଆଇଟମ୍ ମଗେଇଛି, ବହୁତ ଭଲ।
କ'ଣ ନନଭେଜ୍ ଆଇଟମ୍ ଆପଣ ମଗେଇଛନ୍ତି?
ବାସ୍ ଚିକେନ୍ ହିଁ ମଗେଇଛି।
ଚିକେନ୍। 199 ଟଙ୍କାରେ ଏତେ ଆଇଟମ୍ ଦେଖି କେମିତି ଲାଗୁଛି?
ବହୁତ ଭଲ ଭାବେ ବି ଗୋଟେ ବଡ଼ ଥାଳିରେ ବହୁତ ସୁନ୍ଦର ଭାବେ ବି ଦେଇଛନ୍ତି। ଦେଖି ବି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସୁନ୍ଦର ହିଁ ଅଛି।
ମ୍ୟାଡ଼ାମ୍, ଆପଣ ମା ହାତ ରନ୍ଧା ଖାଉଥିଲେ ଗାଁରେ, ଭୁବନେଶ୍ୱରରେ। ମା ହାତ ରନ୍ଧା ମିସ୍ କଲେ କି ନାହିଁ?
ନା, ସେଠି ତ କେବେ ଯାଇନି। ଏଇଟା ବହୁତ ଭାଇରାଲ୍ ହେଉଥିଲା ତ ଦେଖିକି ଏଠିକି ହିଁ ଆସିଛି। ତ ବହୁତ ଭଲ ବି ଟେଷ୍ଟ ଅଛି।
ଯାହା ଏକ୍ସପେକ୍ଟେସନ୍ ଥିଲା ଆପଣ ସେୟା ପାଇଲେ ତ ଏଠି?
ହଁ, ସିଓର, ବହୁତ ସାଟିସ୍ଫାଏ ଅଛି।
କେତେ ସାଟିସ୍ଫାଏଡ୍? ପଖାଳ ଖାଇବା ପାଇଁ ଅନ୍ୟମାନଙ୍କୁ କ'ଣ କହିବେ?
ସମସ୍ତେ ନିହାତି ଭାବେ ଏଠି ଆସିବା କଥା, ବହୁତ ଭଲ ବି ଲାଗୁଛି। Thank you.
ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କ ମନ ମଧ୍ୟ ମୋହୁଛି ଏବଂ ଭାଇମାନେ ବସିଛନ୍ତି, ପୁରା ସମସ୍ତେ ପଖାଳ ଖାଉଛନ୍ତି, କାରଣ ପଖାଳ ସମସ୍ତଙ୍କ ମନରେ ଗୋଟେ ହସ ଦିଏ, ସମସ୍ତଙ୍କୁ ଆତ୍ମତୃପ୍ତି ଦିଏ। ଆପଣ ଅନେକ ମଟନ୍ ଖାଇଥିବେ, କିନ୍ତୁ ପଖାଳର ଆତ୍ମତୃପ୍ତି କେଉଁଠି ନାହିଁ। ଭାଇ, କେମିତି ଲାଗୁଛି ପଖାଳ?
ବଢ଼ିଆ ଲାଗୁଛି, ପୁରା ମସ୍ତ ହେଇଛି।
କି ଆଇଟମ୍ ମଗେଇଛନ୍ତି ଆପଣ ପଖାଳ ସହିତ?
ନା, ଭେଜ୍ ଥାଳି ମଗେଇଛୁ।
ଭେଜ୍ ଥାଳି କେତେ ଟଙ୍କାରେ?
199ରେ।
199ରେ ଏତେ ଆଇଟମ୍, କ'ଣ କହିବେ?
ନା, ବଢ଼ିଆ ହେଇଛି। 190ରେ ବଢ଼ିଆ, ମାନେ ଅଧିକା କ୍ୱାଣ୍ଟିଟିରେ ବି ରହୁଛି ନା, ତ ମସ୍ତ ଲାଗୁଛି।
ଟେଷ୍ଟ କେମିତି?
ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ଆଉ ଜଣେ ଭାଇ ଖାଉଛନ୍ତି, ଭାଇକି ଆମେ ପଚାରି ବୁଝିବା। ହଁ, ଭାଇ ଆମର ନନଭେଜ୍ ଖାଉଛନ୍ତି, ଅନେକ ପ୍ରକାର ଆଇଟମ୍ ମଗେଇଛନ୍ତି। ଏପଟକୁ ଆସ। ହଁ। ଭାଇ, ମନୋଜ ନନଭେଜ୍ ୱାର୍ଲଡ ଚାରିଆଡ଼େ ପରିଚିତ, ଓଡ଼ିଶାରେ ଧୁମ୍ ମଚାଉଛି, କ'ଣ କହିବେ ଖାଇବାକୁ ନେଇ?
ନାଇଁ, ଖାଇବା ଠିକ୍ ଠାକ୍ ଅଛି। ମୁଁ ଚିକେନ୍ ମଗେଇଛି, ଟେଷ୍ଟ ବି ଭଲ ଅଛି ସବୁ। 199 ହିସାବରେ କ୍ୱାଣ୍ଟିଟି ବି ଆଉ ସବୁ ପ୍ରକାର ବହୁତ।
ଟେଷ୍ଟ କେମିତି?
ଟେଷ୍ଟ ଭଲ ଅଛି, ବହୁତ ଭଲ।
ତେଲ ମସଲା ଟିକେ କମ୍?
ନା, ଠିକ୍ ଅଛି।
ପୁରା ହାଇଜେନିକ୍, ଅଥେଣ୍ଟିକ୍?
ହଁ, ସବୁ ଘରେ।
ପୁରା ଘରୋଇ?
ଆଜ୍ଞା।
ପୁରା ଘରୋଇ ଖାଇବା ତ?
ଘରେ ଖାଇବା।
ଏତେ କମ୍ ରେଟ୍ରେ ଏତେ ଭଲ ଆରେଞ୍ଜମେଣ୍ଟ, ମାନେ ଲାଗୁଛି ଯେମିତି ଆମେ ଘରେ ଖାଉଛୁ, ହେଲା କି?
ମା ହାତ ରନ୍ଧା।
ମା ହାତ ରନ୍ଧା, ବାସ୍।
କେତେ ସାଟିସ୍ଫାଏଡ୍ ଅଛି?
ବହୁତ ସାଟିସ୍ଫାଇଡ଼ ଅଛି।
ଆଇଟମ୍ ଟିକେ କହିଦେଲେ।
ଆମର ଭାତ ଅଛି, ବାଇଗଣ ଭଜା ଅଛି, ଆଳୁ ଭର୍ତ୍ତା ଅଛି, ମିକ୍ସଚର୍ ଅଛି। ଦେଖୁଛନ୍ତି ଆଇଟମ୍ ସବୁ, ଆଉ ପାଖାପାଖି 20 ପେଟା ଆଇଟମ୍ ରହୁଛି ଆପଣ।
ଏତେ କମ୍ ଟଙ୍କାରେ ଏତେ ଆଇଟମ୍।
ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି, ଏତେ କମ୍ ଟଙ୍କାରେ ଏତେ ଆଇଟମ୍, ଯେଉଁଟାକି କେବଳ ମନୋଜ ନନଭେଜ୍ ୱାର୍ଲଡରେ ସମ୍ଭବ, ଆଉ କେଉଁଠି ନାହିଁ। ସମସ୍ତଙ୍କ ମନକୁ କିଣି ନେଉଛି ମନୋଜ ନନଭେଜ୍ ୱାର୍ଲଡ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୋସିଆଲ ମିଡ଼ିଆ ସେନ୍ସେସନ୍ କଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତଙ୍କର ଅତି ପ୍ରିୟ ମନୋଜ ଭାଇ, ଯିଏକି କମ୍ ଟଙ୍କାରେ ସୁସ୍ୱାଦୁ ଡେଲିସିୟସ୍ ମା ହାତ ରନ୍ଧା ପରସୁଛନ୍ତି। ତାଙ୍କ ସହିତ ଆମେ କଥା। ମନୋଜ ଭାଇ, 199 ଟଙ୍କାରେ ବାହୁବଳୀ ଥାଳି, ଏତେ ଶସ୍ତାରେ କେମିତି କ'ଣ ଭାଇ?
ଦେଖନ୍ତୁ, ଗୋଟେ ପ୍ରକୃତ ସତ କଥା କହିବାକୁ ଗଲେ ଆମେ ନିଜେ ମାର୍କେଟିଂ କରୁଛୁ, ନିଜର ମାଛ, ଚିକେନ୍, ମଟନ୍। ଆଉ ଗୋଟେ କଥା ହେଉଛି, ଆଜିର ମହରଗ ଦୁନିଆରେ ଜାଣିଥିବେ ଗ୍ୟାସ୍ର ଯେଉଁ ଭଳିଆ ପ୍ରଭାବ, ବର୍ତ୍ତମାନ କୁକ୍ ମାନଙ୍କର ଯେଉଁ ଇଏ ସବୁ ହେଲେ ବି ଗୋଟେ କଥା ହେଉଛି, ଯେତିକି ଶାନ୍ତି ଲାଗୁଛି ଲୋକମାନଙ୍କୁ ଖାଇବାକୁ ଦେଇକି, ତାଠୁ ବଡ଼ ଖୁସି ଦୁନିଆରେ କିଛି ନାହିଁ। ଆଉ ପରିଶ୍ରମ କରୁଛୁ, ଆମ ଲାଭଟା ବହୁତ କମ୍ ହେଉଛି, ବଟ୍ ଆମେ ସେଇଥିରେ ସଂସ୍ଥା ଚଲେଇଛୁ। ଏମିତି କିଛି ନାହିଁ ଯେ ଆମେ ଲସ୍ କରୁଛୁ। ଯେଉଁଟା ଆମେ ଦେଇପାରୁଛୁ, ଯେହେତୁ ନିଜେ ମାର୍କେଟିଂ କରୁଛୁ, ନିଜର ସବୁ ଜିନିଷ ଅଛି ବୋଲି ସେଥିପାଇଁ ଆମେ ଦେଇପାରୁଛୁ।
199 ଟଙ୍କାରେ ଆପଣ ମଟନ୍ ଦେଉଛନ୍ତି, ଚିଙ୍ଗୁଡ଼ି ଦେଉଛନ୍ତି, ମାଛ ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ଲସ୍ ଫ୍ୟାକ୍ଟର ହେଉଥିବେ କି?
ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ବିଜନେସ୍ କରୁଛୁ, ଆମେ ବିଜନେସ୍ର ଥିଙ୍କିଂ ହେଉଛି ଖାଲି ଲସ୍ ଦେଖିଲେ ହେବ କି? ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନା। ବ୍ୟବସାୟ କରିବା ପାଇଁ ହେଲେ କିଛି ଜିନିଷକୁ ଭିତରେ ରଖି ଆଗକୁ ଚାଲିବାକୁ ପଡ଼େ।
ଯେତେବେଳେ ଲୋକ ଖୁସି ହେଉଛନ୍ତି ଆପଣଙ୍କ ପଖାଳ ଖାଇ, ଆଇଟମ୍ ଖାଇ, କେତେ ଆତ୍ମତୃପ୍ତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏମିତି ନାହିଁ ଯେ ଆମେ ଆଜି ଦେଉଛୁ। ଆଜି ଡେଟ୍ରେ ଆଜି 5-6 ବର୍ଷ ହେଲାଣି, ବାହୁବଳୀ ଥାଳି ଯେଉଁଟା ଦେଉଥିଲୁ, 30ଟା ଆଇଟମ୍ ଦେଉଥିଲୁ 500 ଟଙ୍କାରେ। ଏଇଟା ବାହୁବଳୀ ପଖାଳ କରାହେଇଛି, ଯେଉଁ ବାହୁବଳୀ ପଖାଳଟା ଲୋକଙ୍କ ଆଜି ଖରା ଦିନରେ ଲୋକଙ୍କର ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ରୁଚି ଖାଦ୍ୟ, ଯେଉଁଟା ଆପଣ ମିକ୍ସଚର୍ ପାଇବେ, ଆପଣ ଛୁଇଁ ଭଜାଠୁ ଆଳୁ ଭର୍ତ୍ତା, ଯେଉଁଟା ମସଲା ମସଲି ନାହିଁ, ତେଲ ଆଉ ନ୍ୟାଚୁରାଲ୍ ଘରୋଇ ଜିନିଷ, ଯେଉଁଟାକି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହଁ, ଓଡ଼ିଆ ଅଥେଣ୍ଟିକ୍ ଅନୁସାରେ ଦେଉଛୁ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ନିହାତି କହିବି, ଆପଣ ମନୋଜ ନନଭେଜ୍ ବାଲା ଆସନ୍ତୁ। ଆପଣ ଖାଇବା ସାଙ୍ଗେ ସାଙ୍ଗେ ଏଠି 50ରୁ 60 ପ୍ରକାର କୁକୁଡ଼ା ଅଛି, ଯେଉଁଟା ଆପଣ ନ୍ୟାଚୁରାଲ୍ ଆଖିରେ ଦେଖିବେ। ଅଣ୍ଡା ଅଛି, ମାଛ ଅଛି, ଲାଇଭ୍ ଦେଖିବେ। ଆଉ ଛୋଟ ଛୋଟ ପିଲାମାନେ, ସେମାନେ ଏକ୍ସପିରିଏନ୍ସ ବହୁତ ବଢ଼ିବ। ଆଉ ଭିତରେ ମଣ୍ଡପ ବି ଅଛି, କ୍ୟାଫେ ବି ଅଛି, ଆପଣ ସବୁ ଜିନିଷ ଏନ୍ଜୟ କରି ଯାଇପାରିବେ।
Okay, thank you so much ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଅନେକ ଦର୍ଶକମାନଙ୍କର, କଷ୍ଟମରମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ ବାହୁବଳୀ ପଖାଳ ସମସ୍ତଙ୍କ ମନକୁ ବହୁତ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମନୋଜ ଦ ନନଭେଜ୍ ୱାର୍ଲଡ, ଯେଉଁ ଜାଗାରେ ଆପଣ ମାତ୍ର 199 ଟଙ୍କାରେ ପାଇବେ ସୁସ୍ୱାଦୁ ଡେଲିସିୟସ୍ ପଖାଳ, ଯେଉଁ ପଖାଳରେ 15 ପ୍ରକାର ଆଇଟମ୍ ଅଛି। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ।
ଆପଣ ପଟିଆ ସ୍ଥିତ ମନୋଜ ନନଭେଜ୍ ୱାର୍ଲଡକୁ ଆସିବେ, ଆପଣଙ୍କ ମନପସନ୍ଦର ପଖାଳ ତ ଖାଇବେ ଖାଇବେ, ଅତି ଡିଲିସିୟସ୍, ସୁସ୍ୱାଦୁ, ହାଇଜେନିକ୍, ତେଲ ମସଲା ବିହୀନ, ମାଆଙ୍କ ହାତ ରନ୍ଧା ରୋଷେଇ ଭଳି ଆପଣଙ୍କୁ ଲାଗିବ। 15 ପ୍ରକାର ଆଇଟମ୍, ଚିକେନ୍, ମଟନ୍, ମାଛ ସବୁ ଅଛି। ସେମିତି ଯେମିତି ସ୍ୱାଦ ସେମିତି ଟେଷ୍ଟ। ତ ଆପଣ ଆସନ୍ତୁ, ମନୋଜ ନନଭେଜ୍ ୱାର୍ଲଡର ସୁନ୍ଦର ପଖାଳ ଖାଆନ୍ତୁ। ଇଏ ହେଉଛି ବାହୁବଳୀ ପଖାଳ, ମାତ୍ର 199 ଟଙ୍କାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।